ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମାଡୁଛି କ୍ୟାନ୍ସର, ଚେତାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 2050 ସୁଦ୍ଧା 35 ମିଲିୟନରୁ ଅଧିକ ଲୋକଙ୍କୁ ହେବ କର୍କଟ ରୋଗ। ତେବେ କାହିଁକି ହୁଏ କ୍ୟାନ୍ସର? କେଉଁ ଭୁଲ ଯୋଗୁଁ ହେଇପାରେ କ୍ୟାନ୍ସର? କ'ଣ କୁହନ୍ତି ବିଶେଷଜ୍ଞ? ଏଭଳି ଏକ ଡିଭାଇସ୍ ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଆପଣଙ୍କୁ କ୍ୟାନ୍ସର ହୋଇଛି କି ନାହିଁ। 60 ସେକେଣ୍ଡ, ମାତ୍ର ଗୋଟିଏ ମିନିଟରେ ଚିହ୍ନଟ ହେବ ଆପଣଙ୍କର କ୍ୟାନ୍ସର ରୋଗ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାରା ବିଶ୍ୱରେ କର୍କଟ ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ ଲାଗୁଛି 2050 ସୁଦ୍ଧା କର୍କଟ ରୋଗୀଙ୍କର ସଂଖ୍ୟା 35 ମିଲିୟନରୁ ଅଧିକ ହେବ, ଯାହା 2022 ତୁଳନାରେ 77% ଅଧିକ ଅଟେ। ଗୁରୁବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କ୍ୟାନ୍ସର ଏଜେନ୍ସି ଏହି ଚେତାବନୀ ଜାରି କରିଛନ୍ତି। ଡବ୍ଲ୍ୟୁଏଚ୍ଓର ଅନ୍ତର୍ଜାତୀୟ କ୍ୟାନ୍ସର ଅନୁସନ୍ଧାନ ଏଜେନ୍ସି କହିଛି ଯେ ଆଲକୋହଲ, ମୋଟାପଣ ଏବଂ ବାୟୁ ପ୍ରଦୂଷଣ ଏହାର ମୁଖ୍ୟ କାରଣ ହେବ। ସଂସ୍ଥା କହିଛି, ବିକଶିତ ଦେଶଗୁଡ଼ିକ କ୍ୟାନ୍ସର ମାମଲା ଅଧିକ ହେବ। 2050 ସୁଦ୍ଧା ଆକଳନ ଅନୁସାରେ ଅଧିକ ବିକଶିତ ଦେଶଗୁଡ଼ିକରେ 2022 ତୁଳନାରେ 4.8 ମିଲିୟନ ନୂଆ ମାମଲା ହେବ। ତେବେ ଜାତିସଂଘ ଦ୍ୱାରା ବ୍ୟବହୃତ ମାନବ ବିକାଶ ସୂଚକାଙ୍କର ନିମ୍ନ ଶ୍ରେଣୀରେ ରହୁଥିବା ଦେଶଗୁଡ଼ିକରେ କ୍ୟାନ୍ସର ବୃଦ୍ଧି ଅନୁପାତ ସର୍ବାଧିକ 142% ବୃଦ୍ଧି ପାଇବ। ସେହିପରି ମଧ୍ୟମ ବର୍ଗରେ ଆସୁଥିବା ଦେଶରେ 99% ହାରରେ କ୍ୟାନ୍ସର ରୋଗୀ ବଢ଼ିବେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ଏହା ସହିତ ଦେଶଗୁଡ଼ିକରେ ମୃତ୍ୟୁ ସଂଖ୍ୟା ମଧ୍ୟ 2050 ସୁଦ୍ଧା ଦୁଇଗୁଣ ହେବ ବୋଲି WHO କହିଛି। କ୍ୟାନ୍ସର ଅନୁସନ୍ଧାନ ବ୍ରାଞ୍ଚ ଆଇଏସ୍ସି ମୁଖ୍ୟ ଫ୍ରିଡ୍ସେବ୍ରେ କହିଛନ୍ତି ଯେ ଏହି ରୋଗ ମାନବ ବିକାଶ ସୂଚକାଙ୍କ ତାଲିକାରେ ଥିବା ଦେଶ ତୁଳନାରେ ବଢ଼ିବ। ଯେଉଁ ଦେଶଗୁଡ଼ିକରେ କ୍ୟାନ୍ସର ସହିତ ଲଢ଼ିବା ପାଇଁ ବଳ ନାହିଁ, ସେମାନେ ଏହାକୁ ଅଧିକ ଭୋଗିବେ ବୋଲି ଫ୍ରିଡ୍ସେବେ କହିଛନ୍ତି। ତେବେ କାହିଁକି ବଢ଼ୁଛି କର୍କଟ ରୋଗୀଙ୍କର ସଂଖ୍ୟା? ବିଭିନ୍ନ କାରଣରୁ ହୋଇଥାଏ କର୍କଟ ରୋଗ। କେବଳ ଆମ ଦେଶ ନୁହଁ, ସାରା ବିଶ୍ୱରେ କର୍କଟ ରୋଗୀମାନଙ୍କର ସଂଖ୍ୟା ବର୍ତ୍ତମାନ ବଢ଼ି ଚାଲିଛି। ଏନେଇ ବିଶ୍ୱବାସୀ ଚିନ୍ତା ପ୍ରକଟ କରିଥିଲେ ମଧ୍ୟ କର୍କଟ ରୋଗର ମାୟାଜାଲରୁ ମୁକୁଳି ପାରୁନାହାନ୍ତି। ଆମ ଦେଶରେ ମୁଖଗହ୍ୱର, ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ଜରାୟୁ କ୍ୟାନ୍ସର, ସ୍ତନ କ୍ୟାନ୍ସର ଆଦି ପରିଲକ୍ଷିତ ହୋଇଥାଏ। ଏହା ସହିତ ଫୁସଫୁସ, ପାକସ୍ଥଳୀ, ଅନ୍ତନଳୀ ଏବଂ ମଳଦ୍ୱାର କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ଅଧିକ ଅଟେ। ଖାଦ୍ୟ, ପରିବେଶ, ପରିବର୍ତ୍ତିତ ଜୀବନଶୈଳୀ ଯୋଗୁଁ କର୍କଟ ରୋଗୀଙ୍କର ସଂଖ୍ୟା ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ତମାଖୁ ସେବନ, ମଦ୍ୟପାନ ଏବଂ ଧୂମପାନ ବି କ୍ୟାନ୍ସର ରୋଗର ମୁଖ୍ୟ ବାହକ ଅଟେ। କର୍କଟ ରୋଗ ଆକ୍ରମଣ କରିବାର ସେଭଳି କୌଣସି ବୟସ ସୀମା ନାହିଁ। ଯେକୌଣସି ବୟସର ଲୋକଙ୍କୁ କର୍କଟ ରୋଗ ହେବାର ଆଶଙ୍କା ରହିଛି। ଭିନ୍ନ ଭିନ୍ନ କ୍ୟାନ୍ସର ଭିନ୍ନ ଭିନ୍ନ ବୟସର ଲୋକଙ୍କୁ ଆକ୍ରାନ୍ତ କରିଥାଏ। ତେବେ ଯୁବପିଢ଼ିମାନେ ଅତ୍ୟଧିକ ମାତ୍ରାରେ ଏହି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ମଦ୍ୟପାନ, ଧୂମପାନ ଏବଂ ତମାଖୁ ସେବନ ଏହାର ମୁଖ୍ୟ କାରଣ ଅଟେ। ଦୀର୍ଘ ସମୟ ଧରି ତମାଖୁ ପାଟିରେ ରଖିଲେ, ମଦ୍ୟପାନକୁ କିଛି ଲୋକ ଏବେ ସୋସିଆଲ ଷ୍ଟାଟସ୍ ଭାବରେ ଗ୍ରହଣ କରିନେଇଛନ୍ତି। ଏହି ଷ୍ଟାଟସ୍ ଅଭ୍ୟାସରେ ପରିଣତ ହୋଇଥିବାରୁ ଯୁବପିଢ଼ିମାନେ ବେଶୀ କର୍କଟ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଯଦି କିଏ ସମ୍ପୂର୍ଣ୍ଣ ନିଶାସକ୍ତ ହୋଇଯାଇଛି ବା ନିଶା ଆଦୌ ଛାଡ଼ି ପାରୁନାହିଁ, ତାହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ନିହାତି ଆବଶ୍ୟକ ଅଟେ। ତେବେ ସକାଳର ଏହି ଭୁଲ ଯୋଗୁଁ ମଧ୍ୟ ଆପଣଙ୍କୁ ହୋଇପାରେ କ୍ୟାନ୍ସର। ବର୍ତ୍ତମାନ ସମୟରେ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ତେବେ ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ସକାଳର ଗୋଟିଏ ଭୁଲ ଏହି ବିପଦକୁ ବୃଦ୍ଧି କରିପାରେ। ନିୟମିତ ଭାବରେ ଦାନ୍ତ ଘଷିବା ଏବଂ କୁଳି କରିବା ଦ୍ୱାରା ମୁଣ୍ଡ ଏବଂ ଗଳା କର୍କଟ ହେବାର ଆଶଙ୍କା କମିଯାଏ। ଆମେରିକୀୟ ବୈଜ୍ଞାନିକମାନଙ୍କ ଅନୁଯାୟୀ ପାଟି ସଫା ନ କରିବା ଦ୍ୱାରା କେବଳ ମଧୁମେହ ଏବଂ ଉଚ୍ଚ ରକ୍ତଚାପର ଆଶଙ୍କା ବୃଦ୍ଧି ହେବ ତାହା ନୁହେଁ, ବରଂ ମୁଣ୍ଡ ଏବଂ ବେକ କର୍କଟ ରୋଗ ମଧ୍ୟ ବଢ଼ିଥାଏ। ତେଣୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର କହିବା ଅନୁସାରେ ପ୍ରତିଦିନ ସକାଳୁ ଶୀଘ୍ର ବ୍ରଶ କରିବା ଜରୁରୀ ଅଟେ। କର୍କଟ ରୋଗର ଆଶଙ୍କା ଏବଂ ପାଟିରେ ଥିବା କେତେକ ଜୀବାଣୁ ମଧ୍ୟରେ ଥିବା ସମ୍ପର୍କକୁ ଚିହ୍ନିବା ପାଇଁ ଏହି ଅଧ୍ୟୟନ କରାଯାଇଥିଲା। ଲାଙ୍ଗୋନ୍ ହେଲ୍ଥ ଏବଂ ଏହାର ପର୍ଲମୁଟର ଜଣାଯାଇଛି ଯେ ପାଟିରେ ରହୁଥିବା ଶହ ଶହ ପ୍ରକାରର ଜୀବାଣୁ ମୁଣ୍ଡ ଏବଂ ବେକ ସ୍କ୍ୱାମସ୍ କୋଷ ବୃଦ୍ଧି ହେବାର ଆଶଙ୍କା 50% ବଢ଼ାଇଥାଏ।
ଏଥିରୁ ସ୍ପଷ୍ଟ ହୋଇଛି ଯେ ପାଟିରେ ଥିବା ଜୀବାଣୁ କ୍ୟାନ୍ସର ଆଶଙ୍କା ବୃଦ୍ଧି କରିପାରେ। ତେବେ ଦର୍ଶକ ବନ୍ଧୁ, 60 ସେକେଣ୍ଡ ମଧ୍ୟରେ ବା ଗୋଟିଏ ମିନିଟରେ ଚିହ୍ନଟ ହୋଇପାରିବ ଆପଣଙ୍କର କର୍କଟ ରୋଗ। ଏହି ଡିଭାଇସ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ ଆପଣଙ୍କୁ କ୍ୟାନ୍ସର ହୋଇଛି କି ନାହିଁ। ଆଜ୍ଞା ହଁ, ପାଟି କର୍କଟ ଚିହ୍ନଟ ପାଇଁ ଆଇଆଇଟି କାନପୁର ଏକ ନୂତନ ଉପକରଣ ପ୍ରସ୍ତୁତ କରିଛି। ଏହା ଆପଣଙ୍କୁ 60 ସେକେଣ୍ଡ ମଧ୍ୟରେ ରିପୋର୍ଟ ଦେବ। ଡିଭାଇସ୍ ପାଟି ଭିତରର ଏକ ଚିତ୍ର ଉଠାଇବ ଏବଂ ଏହାକୁ ବିଶ୍ଳେଷଣ କରିବ ଏବଂ ତୁରନ୍ତ ରିପୋର୍ଟ ଦେବ। ଏହି ଉପକରଣ ସହିତ କର୍କଟ କେଉଁ ପର୍ଯ୍ୟାୟରେ ଅଛି ତାହା ମଧ୍ୟ ଜଣାପଡ଼ିବ। ଏହି ଉପକରଣକୁ କେମିକାଲ ଇଞ୍ଜିନିୟରିଂ ବିଭାଗର ପ୍ରଫେସରଙ୍କ ଦ୍ୱାରା ବିକଶିତ କରାଯାଇଛି। ସ୍କାନଜିନି କମ୍ପାନୀ ଏହାକୁ ଜୟନ୍ତ କୁମାର ସିଂଙ୍କ ସହାୟତାରେ ସୃଷ୍ଟି କରିଛି। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଏହା ବଜାରକୁ ଆସିପାରେ। ତେବେ ଆସନ୍ତୁ ଜାଣିବା ଏହି ଡିଭାଇସ୍ କେତେ ପ୍ରଭାବଶାଳୀ ଅଟେ ଏବଂ ଏହାର ମୂଲ୍ୟ କେତେ ଅଟେ। ଏହି ଉପକରଣଟି ପ୍ରଫେସରଙ୍କ ଦ୍ୱାରା ବିକଶିତ ହୋଇଛି। ଜୟନ୍ତ କୁମାର ସିଂ ଏବଂ ତାଙ୍କ ଦଳ ଏହାକୁ 6 ବର୍ଷରେ ପ୍ରସ୍ତୁତ କରିଛନ୍ତି। ଏହା ଏକ ପୋର୍ଟେବଲ ଡିଭାଇସ୍ ଅଟେ, ଯାହା ଏକ ଛୋଟ ବ୍ୟାଗରେ ରଖାଯାଇ ଯେକୌଣସି ସ୍ଥାନକୁ ନିଆଯାଇପାରିବ। କାନପୁରର ଅନେକ ସ୍ଥାନରେ କ୍ୟାମ୍ପ ସ୍ଥାପନ କରି ପ୍ରାୟ 3000 ଲୋକଙ୍କ ଉପରେ ଏହାର ପରୀକ୍ଷା ମଧ୍ୟ କରାଯାଇଛି। ଏହି ଉପକରଣ ସହିତ 22 ବର୍ଷ ବୟସ ପର୍ଯ୍ୟନ୍ତ ଯୁବକମାନଙ୍କ ପାଖରେ କର୍କଟ ଚିହ୍ନଟ ହୋଇଛି। କାରଖାନା କର୍ମଚାରୀ ଏବଂ ଘରୋଇ ଚାକିରି କରିଥିବା ଲୋକମାନେ ମଧ୍ୟ ଏହି ପରୀକ୍ଷଣରେ ଭାଗ ନେଇଥିଲେ। ତେବେ ପ୍ରଫେସର ଜୟନ୍ତ କହିଛନ୍ତି, ଉପକରଣର ଆକାର ଟୁଥବ୍ରଶ ପରି। ଏଥିରେ ଉଚ୍ଚମାନର କ୍ୟାମେରା ଏବଂ ଏଲ୍ଇଡି ଅଛି। ଏହା ସ୍ମାର୍ଟଫୋନ୍, ଟାବଲେଟ୍ କିମ୍ବା ଆଇପ୍ୟାଡ୍ ସହିତ ସଂଯୁକ୍ତ ହୋଇପାରିବ। ପାଟି ଭିତରେ ଚିତ୍ର ଉତ୍ତୋଳନ କରିବା ପରେ କ୍ୟାମେରା ମୋବାଇଲକୁ ଏକ ବିସ୍ତୃତ ରିପୋର୍ଟ ପଠାଇବ। ପାୱାର ବ୍ୟାକଅପ୍ ସହିତ ଟ୍ରାକିଂ ପାଇଁ ଏହା ସ୍ୱାସ୍ଥ୍ୟ ଇତିହାସ ଗଚ୍ଛିତ ରଖେ। ଏହାର ଫଳାଫଳ 90% ସଠିକ୍ ଏବଂ ଏହାର ପରୀକ୍ଷଣରେ କୌଣସି ଯନ୍ତ୍ରଣା ନାହିଁ। କର୍କଟ ଚିହ୍ନଟ ଉପକରଣର ମୂଲ୍ୟ। ଜୟନ୍ତ କହିଛନ୍ତି, ପାଟି କର୍କଟ ଚିହ୍ନଟ ପାଇଁ ଏହି ଉପକରଣର ମୂଲ୍ୟ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ମଧ୍ୟରେ ରହିବ। ଏଥିରେ ବ୍ୟବହୃତ ଅନେକ ଜିନିଷ ବିଦେଶରୁ ଆମଦାନୀ କରିବାକୁ ପଡ଼ିବ, ତେଣୁ ଏହାର ମୂଲ୍ୟ ଅଧିକ। ଗୋଟିଏ ଉପକରଣ ସହିତ ଅତି କମ୍ରେ 5 ଲକ୍ଷ ଲୋକଙ୍କୁ ପରୀକ୍ଷା କରାଯାଇପାରିବ। ଗୋଟିଏ ଦିନରେ ପ୍ରାୟ 300 ଲୋକଙ୍କୁ ପରୀକ୍ଷା କରାଯାଇପାରିବ। ବଜାରରେ ଏହି ଉପକରଣର ଆଗମନ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବଡ଼ ବିପ୍ଳବ ସୃଷ୍ଟି ହେବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।